ହ୍ୟାଲୋ, ହାଏ, ନମସ୍କାର। ଡିସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମୋ ଝିଅ ବି ଭଲରେ ଅଛି। ବହୁତ ଦିନ ହେଲା ବ୍ଲଗ୍ କିଛି ଅପଲୋଡ଼ କରିପାରିନଥିଲି, କାହିଁକି ନା ଝିଅର ଟିକେ ଦେହ ଖରାପ ହେଇଯାଇଥିଲା। ଅଷ୍ଟମୀରେ ବ୍ଲଗ୍ ଅପଲୋଡ଼ କରିଥିଲି, ତାପରେ ନବମୀ ଦଶମୀ ଗଲା, ଲକ୍ଷ୍ମୀ ପୂଜା ଗଲା, କିଛିରେ ବି ବ୍ଲଗ୍ ଅପଲୋଡ଼ କରିପାରିଲିନି। ତ ଏଇଟା ହେଉଛି ନବମୀ ଦିନର ମାନେ ଭିଡ଼ିଓ। ମୁଁ ଅପଲୋଡ଼ କରିପାରିଲିନି, ତ ସେଥିପାଇଁ ଟିକେ ଲେଟ୍ରେ ଅପଲୋଡ଼ କରୁଛି। ତ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆଉ ମୋ ଝିଅର ଟିକେ ଅଧିକା ଦେହ ଖରାପ ହେଇଯାଇଥିଲା। ମୋତେ ଥଣ୍ଡା ଧରିଥିଲା, ତାପରେ ତାକୁ ଥଣ୍ଡା ଧରିଲା, ଆଉ ସେ ଟିକେ ମାନେ ଅଧିକା ସିରିୟସ୍ ହେଇଗଲା। ଅଧିକା ମାନେ ବହୁତ ଅଧିକା ନୁହଁ, ଟିକେ ତା ଛାତିରେ କଫ ହେଇଗଲା। ତ ସେଥିପାଇଁ କି ଅର୍ଜେଣ୍ଟଲି ତାକୁ ଆମେ କେଉଁଝର ନେଇକି ଯାଇଥିଲୁ। ତ ଏଇଟା ହେଉଛି ତା'ର ଭିଡ଼ିଓ। ଏଇଠି ଆମେ ପ୍ରାୟତଃ ଏଇଠି ହିଁ ମୋ ଝିଅର ଟ୍ରିଟମେଣ୍ଟ ପାଇଁ ଆମେ ଆସିଥାଉ। ବହୁତ ଭଲ ମେଡ଼ିକାଲ ଏଇଟା। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ମୋ ଝିଅକୁ ଟ୍ରିଟମେଣ୍ଟ କରାଗଲା।
କେତେ ଛୁଟିଆ ହେଇଥିଲା ଆସିଛି, କେତେ 5 ଦିନ ନା 6 ଦିନ ହେଇଥିଲା।
ଝିଅର ଦେହ ଖରାପ ହେଲେ ପ୍ରାୟ ଆମେ ଏଇଠି ହିଁ ଆସିଥାଉ ଟ୍ରିଟମେଣ୍ଟ ପାଇଁ। ତ ସେଥିପାଇଁ କି ଏଠିକାର ନର୍ସମାନେ ଆମକୁ ଚିହ୍ନି ଦେଇଛନ୍ତି, ଡକ୍ଟର ବି ଚିହ୍ନିଛନ୍ତି। ତ ସେଥିପାଇଁ ବହୁତ ମିକ୍ସିଂ ଆମ ସହିତ। ଆଉ ସେଥିପାଇଁ ଆପଣ ଦେଖୁଥିବେ ଭିଡ଼ିଓରେ କେମିତି ମୋ ଝିଅକୁ ସେମାନେ ଆସୁ ଆସୁ ନେଇଗଲେ, ତାକୁ ଖେଳେଇଲେ। ମାନେ ଆମେ ଆଉ ଧରିନୁ, ସେମାନେ ହିଁ ତାଙ୍କର ଧରିଲେ, ଖେଳେଇଲେ, ବୁଲେଇଲେ।
ହଁ, ହେଇଗଲାଣି। ସେଠି କରଞ୍ଜିଆରେ ଦେଖେଇଲୁ ସେଇ ମ୍ୟାଡ଼ାମକୁ, ତାପରେ ସେ ମାକୁଡ଼ ସାର୍। ସେ ମେଡ଼ିସିନ କିଛି କାମ କଲା। ଚିହ୍ନି ପାଇଲା, ଚିହ୍ନି ପାଇଲୁ ନାଇଁ?
ଚିହ୍ନି ପାରୁଛି ମୁଁ ଆସିଥିଲି ଏଇଠି ବୋଲି।
ହଁ, ଟାଣି କାଟି ରଖିଥା।
ସେ ଜଲ୍ଦି ଜଲ୍ଦି ବଢ଼ି ଯାଉଛି। ଧରିଛି ତ। ଗଦାଟା କୋଉଠୁ ପାଇଲୁ ନିନି?
ଏ ଗଦାରେ ମାରିଦେବି, ଏ ଗଦାରେ ମାରିଦେବି, ଗଦାରେ, ଏ ଗଦାରେ ମାରିଦେବି।
ଏଇଟା ଅକ୍ସିଜେନ୍ ଟାଇପ୍ର ଗୋଟେ ଜିନିଷ, ମାନେ ମୁଁ କ'ଣ ଗୋଟେ କହୁଥିଲେ ମୋର ଠିକ୍ସେ ମନେ ପଡ଼ୁନି।
ତା ଗୋଟେ ଲିକ୍ୱିଡ଼ ଆଣିକି ସେମାନେ ସେ ଦେଉଥିଲେ ସେ ମେସିନ୍ରେ। ତାପରେ ସେଇଠୁ ଯେଉଁ ମାନେ ଧୂଆଁଟା ବାହାରୁଥିଲା, ତ ସେଇଟା ସେମାନେ ପାଟି ଭିତରକୁ ଦେଉଥିଲେ, ତ ଯାହାଦ୍ୱାରା ଛାତିରେ ଯେଉଁ କଫ ଅଛି ସେଇଟା କ୍ଲିଅର୍ ହେଇଯିବ। ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍। ଦେଖନ୍ତୁ ଏଠି କ'ଣ ଚାଲିଛି। ଏପଟେ ଜୋରସୋର ବର୍ଷା ହେଉଥିଲା, ତ ସେପଟେ ଆମେ ଯେତେବେଳେ ବାହାରିଲୁ ଘରକୁ ଯିବା ପାଇଁ, ତ ଗାଡ଼ି ଷ୍ଟାର୍ଟ ହିଁ ହେଲାନି। କ'ଣ ହେଲା କେଜାଣି। ତାପରେ ଯେଉଁ ସିକ୍ୟୁରିଟି ଥିଲେ, ସେମାନେ ଆସିକି ପଛପଟୁ ଧକ୍କା ଦେଲେ, ତାପରେ ଷ୍ଟାର୍ଟ ହେଲା ଗାଡ଼ି, ତାପରେ ଆମେ ଗଲୁ ଆଉ।
ଦେଖ, ହେଇଗଲା।
ୟାକୁ କିଏ ଜାଣିଯିବ? ମୋର ଆର୍ଟିଗା ବାଲା, ଡିଜିଆର ବାଲା ଅନ୍ କରିକି ରଖିଦେଇଛ ମୁଁ ଚାବିଟା ଟିକେ ଆଉ।
ଆମର ଆର୍ଟିଗା, ଆମର ଯେତେ ଅନ୍ କଲେ ବି କିଛି ହେବନି।
ନା, ଆର୍ଟିଗା ତ ହୁଏନି।
ନାଇଁ।
ଗୋଟେ ଅଛି ଯେ ମୁଁ ଟିକେ ଟେପ୍ ହୁଏନି।
ମୋ ଗାଡ଼ି ଆର୍ଟିଗାଟା ନା। ଆର୍ଟିଗା ଗାଡ଼ି ହେବନି। ହଁ, ଦେଖ, ହେକରେ ବାଜି ବୁଜା କର। ଯାଅ, ଆଡ଼େ ପଛୁ ଯାଅ, ଆଡ଼େ ପଛୁ ଯାଅ।
ଟିକେ ମାନେ ୟାର ପାର୍କିଂ ଲାଇଟ୍ଟା ବି ସବୁବେଳେ ଅନ୍ ଥାଏ ତ।
ହଁ, ଦିଅ ଦିଅ, ପଛୁ ଦିଅ, ଦିଅ ଦିଅ ଦିଅ, ପଛୁ ଦିଅ ଦିଅ, ଆଡ଼େ ଯାଅ, ଆଡ଼େ ଯାଅ, ଯାଅ, ଆଡ଼େ ପଛୁ ରଖିଦିଅ, ଯାଅ, ଯାଇକି ଆସ। ଯାଉ ଯାଉ, ଆଡ଼େ ଯାଉ, ଆଡ଼େ ଯାଉ, କିଛି ନାହିଁ, ଆଡ଼ୁ ଯାଉ।
ଏବେ ଦେଖନ୍ତୁ ଆମେ କେଉଁଠିକୁ ଯାଇଥିଲୁ। ଏଇଟା ହେଉଛି କେନ୍ଦୁଝର ଗୋଟେ ଜାଗା, କ'ଣ ସେ ଜାଗାଟା ମୋର ଠିକ୍ସେ ମନେ ପଡ଼ୁନି। ଆମେ ସେଇ ବାଟ ଦେଇ ଆସୁଥିଲୁ, ତ ସେଇଠି ଓହ୍ଲେଇକି ଟିକେ ଗଲୁ ଆଉ ପାଖକୁ। ଆପଣମାନଙ୍କୁ ଦେଖିଲେ କ'ଣ ଲାଗୁଛି ଏଇଟା? ଏଇଟା ଆପଣ ଲାଗୁଥିବ ନା ଏଇଟା ସିମେଣ୍ଟରେ ତିଆରି ଲାଗୁଛି ନା ସେମିତି? ମୁଁ ଜାଣୁଛି ଆପଣମାନଙ୍କୁ ଲାଗୁଥିବ। ଆକ୍ଚୁଆଲି ଏଇଟା ସିମେଣ୍ଟରେ ଜମାରୁ ବି ତିଆରି ହେଇନି। ଏଇଟା ହେଉଛି ଅରିଜିନାଲ, ମାନେ ଯୁଦ୍ଧ ଯେଉଁ ହୁଏ ଆମର ମିଲିଟାରୀ ମାନେ ଯେଉଁ ୟୁଜ୍ କରନ୍ତି ଏଇଟାକ। ତ ଏଇଟା ହେଉଛି ରିଅଲରେ ଅରିଜିନାଲ ପୁରା, ଆଉ ଜମାରୁ ବି ଏଥିରେ କିଛି ବି ୟୁଜ୍ ହେଇନି କି କଲର୍, ସିମେଣ୍ଟର ଜମାରୁ ବି ନୁହଁ। ଏଇଟା ଦେଖନ୍ତୁ, ତା ପଛପଟ ଯେଉଁଠୁ ଆମର ବାହାରେ ଯେଉଁ ନିଆଁ ଗୁଡ଼ାକ ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଏବେ ଏଇ ଜାଗାଟା କିଛି ଫେମସ୍ ହେଇନି, ଆଉ ବହୁତ ନ୍ୟୁଜ୍ରେ ବି ବାହାରିଛି ଏଇଟା, କିନ୍ତୁ ଅଧିକା ଫେମସ୍ ହେଇନି। ପାଖାପାଖି ଲୋକ ହିଁ ଜାଣିଛନ୍ତି, ଆଉ ବାହାରର କିଛି କେହି ଜାଣିନାହାନ୍ତି। ତ ଏଇଠି ଗୋଟେ ପାର୍କ ହେବ ବୋଲି ଶୁଣାଶୁଣି ହେଉଛି। ଆକ୍ଚୁଆଲି ହେବ ପାର୍କ, ବହୁତ ବଡ଼ ଜାଗା ଏଇଟା ଅଛି, ତ ପାର୍କ ହେବା ପାଇଁ ମାନେ ସବୁ ରେଡ଼ି ବି ହେଇଗଲାଣି। ପାର୍କ ହେଇସାରିଲା ପରେ ଆହୁରି ବଢ଼ିଆ ଲାଗିବ। ଆପଣ ଯଦି ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଦିନେ ନିହାତି ଆସିକି ଦେଖନ୍ତୁ। ମାନେ ଏମିତି କେଉଁଠି ଦେଖିବାକୁ ମିଳିବନି ବୋଧେ, କେଉଁଠି ବି ନୁହଁ। ଏମିତି ଗୋଟେ ବି ଜାଗା ନାହିଁ ଯେଉଁଠିକି ଆମେ ଏଇ ଜିନିଷଟାକୁ ଦେଖିପାରିବା। ତେଣୁ ଆପଣମାନେ ଥରେ ନିହାତି ଆସିକି ଦେଖନ୍ତୁ। ପଛପଟେ ପୁରା ଅରିଜିନାଲଟା, ଆଉ ପୁରା ଅରିଜିନାଲଟା ଆଉ।
କିଟା?
ଏଇଟା।
ପଛପଟେ କିଟା ଅଛି?
ମାନେ ସେଇ ଯୋଉ ପଛପଟେ ନିଆଁ ବାହାରେନି ନା, ଏଟା ମାନେ ଯିଏ ହଠାତ୍ ଦେଖୁ ଭାବ ସିମେଣ୍ଟରେ ବନା ହେଇଛି, ଅରିଜିନାଲଟା ପୁରା।
ପାଖରୁ ଜଣାପଡ଼ୁଛି ଅରିଜିନାଲଟା ବୋଲି, ଦୁରିଆରେ ସିମେଣ୍ଟ ଭଳିଆ ଦେଖାଯାଉଛି। ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆମେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ତ ଏ ବ୍ଲଗ୍ଟିକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ। ଯଦି ବ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।